ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଙ୍କି, ମୁଁ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି ରିଙ୍କି ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ ଜଣାଉଛି। ଆଜି ତ ଆପଣମାନେ ଦେଖିପାରୁଥିବେ, ମୁଁ ଜଷ୍ଟ ଏବେ ଉଠିକି ଆସିଲି। ମୁଁ ଏବେ ଆମ ଘରକୁ ଆସିଛି, ମାନେ ମୋ ବାପ ଘରକୁ। ଆଉ ସେଠି କେମିତି କ'ଣ ସବୁ ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍କୁ। ଚାଲନ୍ତୁ ବହୁତ ଏନ୍ଜୟ କରିବା। ଆଜିର ବ୍ଲଗ୍ରେ ବହୁତ ଇଣ୍ଟରେଷ୍ଟିଂ କଥା ରହିବ, ତ ମୋର ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଦେଖିବା।
ଆସନ୍ତୁ ବୁଲିଯିବା ଆଗରପଡ଼ା ଯୁବ ମହୋତ୍ସବ। ଦେଖିପାରୁଥିବେ, ଆମେ ସବୁ ପୁରା ରେଡ଼ି ହେଇସାରିଛୁ। ଆମ ଗାଁ ହନୁମାନ ମନ୍ଦିର।
ଏଠି ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଦୋକାନ ସବୁ ପଡ଼ିଛି। କସ୍ମେଟିକ୍ସ ଆଇଟମ୍ ପାଖରୁ ଆରମ୍ଭ କରିକି ସବୁ ପ୍ରକାର ଜିନିଷ ଆପଣ ଏଠି ଆଭେଲେବୁଲ୍ ପାଇବେ। ଦେଖିପାରୁଥିବେ କେତେ ପୁରା ହଲିଂ ହେଉଛି, ବହୁତ ସାରା ଭିଡ଼, ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ, ଏନ୍ଜୟ କରୁଛନ୍ତି ମହୋତ୍ସବକୁ।
ପଟ୍ଟନାୟକ, ମୁଖ୍ୟ ବକ୍ତା ସତ୍ୟପ୍ରକାଶ ନାୟକ, ସମ୍ମାନିତ ଅତିଥି ସୁର ରାଉତରାୟ, ଏମଏଲଏ ଜଟଣୀ, ଜୟଦେବ ଜେନା, ପୂର୍ବତନ ସଭାପତି ତଥା ରାଜ୍ୟ କଂଗ୍ରେସ, ପଞ୍ଚାନନ ମଣ୍ଡଳ, ପୂର୍ବତନ ବିଧାୟକ ତଥା ପୂର୍ବତନ।
4 ଟଙ୍କା ଟିକେ ଆଉ 4 ଟଙ୍କା। 20 ଟଙ୍କା ଲାଗୁଛି ଆଜ୍ଞା, ଏ ସାଇନ୍ସରେ 320 ଟଙ୍କା।
କୁମାର ପୁହାଣଙ୍କୁ ମୁଁ ଅନୁରୋଧ କରୁଛି, ସେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବେ।
ଆଜିର ଶୀତୁଆ ଶୀତୁଆ କାକର ଭିଜା ସନ୍ଧ୍ୟା ଅଧିବେଶନରେ ଉପସ୍ଥିତ ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ମୋ ମହୋତ୍ସବ କମିଟି ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ କୃତଜ୍ଞତା ଜ୍ଞାପନ କରି ଆରମ୍ଭ କରୁଛି ଆଜିର ଅତିଥି ପରିଚୟ ପର୍ବ। ଏହି ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜନ୍ମମାଟି। ଏହି ଜନ୍ମମାଟିରେ ଜନ୍ମ ନେଇଛନ୍ତି ବହୁ। ନିଶ୍ଚିତ ଭାବରେ ଆମେ ଯାଇ ଆଜି।
ଏଠି ଆପଣ ଦେଖିପାରୁଥିବେ, ଇଏ ଆମ ଚାଚାଙ୍କ ଝିଅ ରାକ୍ଷୀ ଦେଖା ହେଲେ ଆଉ ତାଙ୍କ ସାଙ୍ଗ ସହିତ ବି ଦେଖା ହେଲା। ଆପଣ ଦେଖିପାରୁଥିବେ, ବହୁତ ସାରା ଗହଳି ହେଇଛି, ବହୁତ ସାରା ଲୋକ ଆସିଛନ୍ତି, ଏନ୍ଜୟ କରୁଛନ୍ତି ଏଇ ଯୁବ ମହୋତ୍ସବକୁ। ଆପଣମାନେ ବି ଆସନ୍ତୁ, ଆଗରପଡ଼ା ମହୋତ୍ସବ ଦେଖିକି ଯାଆନ୍ତୁ ଆଉ ବହୁତ ସାରା ଏନ୍ଜୟ କରିକି ଯାଆନ୍ତୁ।
ମଞ୍ଜୁ ଦେଇ, ଆଗରପଡ଼ା ମହୋତ୍ସବ କେମିତି ଲାଗୁଛି? ଭଲ ଲାଗୁଛି। ଏଇଟା ମୋ ବଢିଆ ଲାଗୁଛି। ଭଲ ଲାଗୁଛି। କଣ କଣ ସବୁ କିଣିଲ? କିଛି କିଣିନି। ତମେ ଏଇଟା କଣ କରୁଛୁ କିଲୋ? ଏଇଠି ଆପଣମାନେ ଦେଖିପାରିବେ କେତେ ସୁନ୍ଦର ତିଆରି ହେଇଛି ମାଟିରେ।
ଏଠି ଆପଣମାନେ ଦେଖୁଥିବେ, ଯେତିକି ଜିନିଷ ସବୁ ତିଆରି ହେଇଛି, ନିଜେ ହାତରେ ସେ ତିଆରି କରିଛନ୍ତି ଆଉ ବହୁତ ସୁନ୍ଦର ଭାବେ ସେ ତିଆରି କରିଛନ୍ତି। ଆଉ ଆପଣମାନେ ତ ଜାଣିଥିବେ, ଟେରାକୋଟା ଯେଉଁ କାର୍ଯ୍ୟ ରହିଛି, ସେଠି ସେମାନେ ସବୁ ଶିଖନ୍ତି ଆଉ ନିଜେ ହାତରେ ମାଟିରେ ତିଆରି କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଆପଣମାନେ ବି ଆସନ୍ତୁ, ଆଗରପଡ଼ା ମହୋତ୍ସବ, ଯୁବ ମହୋତ୍ସବକୁ ଏନ୍ଜୟ କରନ୍ତୁ। ଢେର ସାରା ପୁରା ମଜା ମସ୍ତି ଏଠି, ପୁରା ଦୋଳି ସବୁ ଭଲସେ ପଡ଼ିଛି। ହାଏ, କେମିତି ଲାଗୁଛି ମହୋତ୍ସବ? ବହୁତ ଭଲ ଲାଗୁଛି। ଆପଣମାନେ ସବୁ ଆସନ୍ତୁ ଆଉ ଏଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଆପଣମାନେ ମ୍ୟାଡ଼ାମ୍ ଜଣଙ୍କୁ ଦେଖିପାରୁଥିବେ, ସେ ଆକ୍ଚୁଆଲି ହେଲ୍ଥ ଉପରେ ଆମ ସହିତ ଡିସ୍କସନ୍ କରୁଥିଲେ।
ଏଇଟା ଗୋଟେ ହେଲ୍ଥ 24 ହେଲା।
ସେ ଆକ୍ଚୁଆଲି ସମସ୍ତଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି।
ଆମେ ନ୍ୟୁଟ୍ରିସନ୍ ଆସିଛୁ ହେଲା।
ହେଲ୍ଥ 24 ଦେଖନ୍ତୁ, ସେ ଲାଇନ୍ରେ ଲେଖିଛନ୍ତି।
ଆପଣ ଆମର ଏମିତି ଡିଜିଜ୍ ଆମେ ଭଲ କରୁଛୁ, ଥେରାପି ବି ଦଉଛୁ ଆଉ ଆପଣଙ୍କ କାମରେ ବି ଆସିବୁ।
ଏଥିରେ ଯେଉଁମାନଙ୍କର ଯେଉଁ ରୋଗ, ଯେମିତିକି ଡାଇବେଟିସ୍,
ଆପଣ କେତେବେଳେ ଚାହିଁଲେ ଆମ ପାଖକୁ ଆସିପାରିବେ ଆଉ ବି ଇନଫର୍ମେସନ୍ ବି ଦେଇପାରିବେ।
ବ୍ଲଡ଼ ଯେଉଁ ରକ୍ତଚାପ ଜନିତ ରୋଗ, ହାଇ ବ୍ଲଡ଼ ପ୍ରେସର, ଲୋ ବ୍ଲଡ଼ ପ୍ରେସର, ଏସବୁ ଆହୁରି ବହୁତ ସାରା ରୋଗ ପାଇଁକା ସେ ଦେଖଉଥିଲେ।
ଆମର ଏଇଠି ଆଗରପଡ଼ାରେ ଗୋଟେ ନ୍ୟୁଟ୍ରିସନ୍ କ୍ଲବ୍ ହେଇଛି ଆଉ ଆପଣ ଆମକୁ ହେଲ୍ପ କରିବେ। ଆଜ୍ଞା, ସିଓର।
ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଆସନ୍ତୁ ଦେଖିବା। ଦେଖିପାରୁଥିବେ, ହେଲ୍ଥ 24, ସୁନ୍ଦର ସ୍ୱାସ୍ଥ୍ୟ ଆମ ଦାୟିତ୍ୱ।
ଆପଣମାନେ, ଭାବୁଛି ମୋ ବ୍ଲଗ୍ଟି ଆପଣମାନେ ନିହାତି ଏନ୍ଜୟ କରିଥିବେ। କାଲି ତ ଆମେ ବୁଲି ବୁଲିକି ବହୁତ ଟାୟାର୍ଡ଼ ହେଇଯାଇଛୁ। ଆଜି ବି ବହୁତ ଲେଟ୍ରେ ଉଠିଲି ଆଉ ଜାଣିପାରୁଥିବେ, ଥକା ଲାଗେ ବହୁତ ବୁଲିଲେ ଏମିତି। ଆଉ ଆମେ ତ ଖୁବ୍ ସାରା ଏନ୍ଜୟ କଲି ଆଗରପଡ଼ା ଯୁବ ମହୋତ୍ସବକୁ। ଆପଣମାନେ ନିହାତି ଭାବେ ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ଆଗରପଡ଼ା ମହୋତ୍ସବ ଦେଖିକି ବୁଲିକି ଯାଆନ୍ତୁ। ଆଉ ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।
ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଦବାଇ ଦିଅନ୍ତୁ, ଯାହାକି ମୁଁ ଯାହା ବି ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବି ନେକ୍ସଟ, ସାଙ୍ଗେ ସାଙ୍ଗେ ଆପଣଙ୍କ ନୋଟିଫିକେସନ୍ ଯାଇକି ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୋତେ ଏମିତି ସପୋର୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। Thank you all, love you, bye.